କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକରେ ବ୍ଲକ ସ୍ତରୀୟ ଡମ୍ ସମାଜ ବିକାଶ ପରିଷଦ ଓ ଅଲ ଓଡିଶା ସିଡୁଲ କାଷ୍ଟ ଫେଡେରେସନର ମିଳିତ ଉଦ୍ୟମରେ କର୍ମକର୍ତ୍ତାଙ୍କ ଏକ ବୈଠକ ଏଓଏସିଏଫର ଉପସଭାପତି ତଥା ଡମ୍ ସମାଜ ବିକାଶ ପରିଷଦର ବ୍ଲକ ସାଧାରଣ ସମ୍ପାଦକ ଧିମାନ ବିନ୍ଦୁ ମହାନନ୍ଦଙ୍କ ନେତୃତ୍ୱରେ ଡଙ୍ଗରିଗୁଡ଼ାଠାରେ ଅନୁଷ୍ଠିତ ହୋଇଯାଇଛି। ବ୍ଲକର 28 ଗୋଟି ଗ୍ରାମ ପଞ୍ଚାୟତ ଓ 118ଟି ଗ୍ରାମର ଡମ୍ ସମାଜର କର୍ମକର୍ତ୍ତା ଉପସ୍ଥିତ ରହି ବୈଠକରେ ପ୍ରତ୍ୟକ୍ଷ ଭାବରେ ଅଂଶଗ୍ରହଣ କରିଥିଲେ। ଦୀର୍ଘ ବର୍ଷ ଧରି ଏହି ସଂଗଠନ ଚାଲିଛି ଓ ଏହି ପଞ୍ଜୀକରଣ ସଂଗଠନକୁ କେମିତି ବଞ୍ଚାଇ ରଖିହେବ ଏବଂ ଡମ୍ ସମାଜର ଶିକ୍ଷା, ଆର୍ଥିକ, ଏକତା ଓ ରାଜନୈତିକ କ୍ଷେତ୍ରରେ ସଫଳତା କେମିତି ହୋଇପାରିବ, ସେ ବିଷୟରେ ଆଲୋଚନା ହୋଇଥିଲା। ବୈଠକରେ ମୁଖ୍ୟ ଅତିଥି ଭାବରେ ଅଲ ଓଡିଶା ସିଡ୍ୟୁଲ କାଷ୍ଟ ଫେଡେରେସନ ସଭାପତି ଧିମାନ ଧନଞ୍ଜୟ ଦୀପ, ସମ୍ମାନିତ ଅତିଥି ଭାବରେ ଫେଡେରେସନ ସାଧାରଣ ସମ୍ପାଦକ ଧିମାନ ଜତୀନ୍ଦ୍ର କର, କାର୍ଯ୍ୟକାରୀ ସଭାପତି ଧିମାନ ଦିଗାମ୍ବର ଦୁରିଆ, ଆଇନ ବିଭାଗର ମୁଖ୍ୟ ତଥା ବରିଷ୍ଠ ଆଇନଜୀବୀ ଧିମାନ ଛବିଲାଲ ନିଆଲ, ସମ୍ପାଦକ ତଥା ଗୋଲାମୁଣ୍ଡା ବ୍ଲକର ପର୍ଯ୍ୟବେକ୍ଷକ ଜୟପ୍ରକାଶ ଜାଲ, ମମତା ବୌଦ୍ଧ, ଜୁଲି ନାୟକ, ମୁନୁରାମ ମଙ୍ଗରାଜ, ଶଙ୍କର ପାନକା, ମନୋଜ ସିପକା, ମନୋଜ ଭରାସଗ୍ରିଆ, ସୁଦର୍ଶନ ବେସରା, ଲଳିତ ମଙ୍ଗରାଜ, ଲୈବ ସେଠୀ ସେଠିଆ, ଜନ୍ମେଞ୍ଜୟ ସେଠିଆ, ଯତୀନ୍ଦ୍ର ସେନାପତି, ବେରାର ସୁନାନୀ, ଟଙ୍କଧର ସୁନାନୀ, ଟଙ୍କଧର ନିଆଲ, ସଚିକାନ୍ତ ସୁନାନୀ, ମନୋହର ସୁନାନୀ, ବିରଞ୍ଚି ସୁନାନୀ, ଦିନେଶ ପାନକା, କୁଳ ପାନକା, ଆକାଶ କୁମାର ଜଗତ, ଲକ୍ଷ୍ୟଜ୍ୟୋତି ଜାଲ ପ୍ରମୁଖ ମଞ୍ଚସୀନ ରହିଥିବା ବେଳେ କହ୍ନେଇ ତାଣ୍ଡି, ଶଙ୍କର ଖୁରା, ରମଣ ମହାନନ୍ଦ, ହିରୋ ମହାନନ୍ଦ ଏବଂ ଶତାଧିକ ପୁରୁଷ ଓ ମହିଳା ଉପସ୍ଥିତ ଥାଇ ଏଓଏସିଏଫ ର ବ୍ଲକ ସଭାପତି କ୍ଷେତ୍ରମୋହନ ଛତ୍ରିଆ ସଭାପତିତ୍ୱ କରିଥିବା ବେଳେ ଧିମାନ ବିନ୍ଦୁ ମହାନନ୍ଦ ଓ ହରିବାଗ ସଭା ପରିଚାଳନା କରିଥିଲେ। ଗୋଲାମୁଣ୍ଡା ବ୍ଲକରୁ ସୁରେନ୍ଦ୍ର କୁମାର ଜାଲଙ୍କ ରିପୋର୍ଟ, AKN news.